ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ଯୁବ ରେଡକ୍ରସ ସଂସ୍ଥାର ପରାମର୍ଶଦାତା ଏବଂ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ଦ୍ୱାରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁରରେ ମାରୁଆଳି ମହିଳା ସମିତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 31 ୟୁନିଟ୍ ରକ୍ତ ସଂଗ୍ରହ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତମନ୍ନା ବ୍ୟାସ ଏବଂ ତାଙ୍କ ପିତାମାତା ମଧ୍ୟ କଲେ ରକ୍ତଦାନ। ଗଞ୍ଜାମ ଜିଲ୍ଲା ନୂତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ରବି ନାରାୟଣ ବେହେରା ଗୁରୁବାର ଦିନ କଲେ ଦାୟିତ୍ୱ ଗ୍ରହଣ। ବ୍ରହ୍ମପୁର ବିଜେପି ଗେଟ୍ ବଜାର ମଣ୍ଡଳ ତରଫରୁ ସଫେଇ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବରେ କରାଗଲା ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦୁଇଟି ସ୍ଥାନରୁ ଜବତ ହେଲା 43ଟି କଇଁଚ ଏବଂ ଦୁଇଟି ମୋଟରସାଇକେଲ। ଏହି ଚୋରା କଇଁଚ କାରବାରରେ ଲିପ୍ତ ଚାରି ଜଣଙ୍କୁ ଗିରଫ କରି କରାଗଲା କୋର୍ଟ ଚାଲାଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯୁବକ ମୃତ। ସମ୍ପୃକ୍ତ ଯୁବକ ଗୁଜୁରାଟରୁ ଫେରି 14 ଦିନ ପାଇଁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିବା ବେଳେ ଦେହ ଅସୁସ୍ଥ ହେବାରୁ ମୃତ୍ୟୁ ହେଲା ବୋଲି ମିଳିଲା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ପଞ୍ଚାୟତ କଡ଼ାଗଡ଼ଠାରେ ନିର୍ମାଣାଧୀନ ପାଣିଟାଙ୍କି ଉପରୁ ତଳକୁ ଖସି ପଡ଼ି ଜଣେ ଶ୍ରମିକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେତେକ ଦୋକାନୀ ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ଦୋକାନକୁ ସିଲ୍ କଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସଟତିରା ଗାଁରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ, 7 ଜଣ ଆହତ। ଗାଁକୁ କରୋନା ଆସିବା ସନ୍ଦେହରେ ତୁରୁମୁଙ୍ଗା ମେଡିକାଲ କର୍ମଚାରୀଙ୍କ ପରିବାରକୁ ଆକ୍ରମଣ, 3 ଗୁରୁତର। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଖଡ଼ିଆପଦା ଗ୍ରାମ ପଞ୍ଚାୟତର 80 ବର୍ଷୀୟ ବୃଦ୍ଧା ଏପର୍ଯ୍ୟନ୍ତ ନା ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ନା ପାଇଛନ୍ତି ରାସନ କାର୍ଡ। ଖାଦ୍ୟ ନ ପାଇଲେ ମରିଯିବେ ବୋଲି କହିଲେ ନିଜ କୋହଭରା କଣ୍ଠରେ। ତାଙ୍କ ଉପରେ ଦୃଷ୍ଟି ଦେବାକୁ ପ୍ରଶାସନକୁ କଲେ ନିବେଦନ। କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ତରଫରୁ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କୁ କରୋନା ଯୋଦ୍ଧା ଭାବେ କରାଗଲା ସମ୍ବର୍ଦ୍ଧିତ। ଜମିଜମା ବାବଦକୁ କେନ୍ଦ୍ର କରି ଜଣେ ମହିଳାକୁ ମରଣାନ୍ତକ ଆକ୍ରମଣ କରି ଅଭିଯୁକ୍ତ ଗାଁ ଦାଣ୍ଡରେ ଖୁଲମଖୁଲା ବୁଲିବାର ଅଭିଯୋଗ। ଥାନାରେ ଅଭିଯୋଗ ଦେଲା ପରେ ମଧ୍ୟ ଥାନା ବାବୁ ନାହିରେ ତେଲ ପକାଇ ଶୋଇଛନ୍ତି ବୋଲି ଗ୍ରାମବାସୀ କଲେ ଅଭିଯୋଗ। ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ଉପରେ ଗ୍ରାମବାସୀଙ୍କ ସନ୍ଦେହ। ଏମସିଏଲ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଡାକରାରେ ଚଳିତ ମାସ 10 ଓ 11 ତାରିଖ କୋଇଲା ଖଣି ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧ ଦିବସ କଲେ ପାଳନ। ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀରେ ବହୁ ସଦସ୍ୟ ମନୋନୀତ ହୋଇଥିବାରୁ ଭାଜପା ବଣେଇ ସାଂଗଠନିକ ଜିଲ୍ଲା କର୍ମକର୍ତ୍ତାଙ୍କ ମଧ୍ୟରେ ଦେଖାଗଲା ଖୁସିର ଲହରୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ପଞ୍ଚାୟତର ଜଣେ କରୋନା ପଜିଟିଭ ବାହାରିଲା ପରେ ପ୍ରଶାସନ ଚଳିତ ମାସ 13 ଓ 14 ତାରିଖକୁ ସଟଡାଉନ କଲା ଘୋଷଣା। ସାମାଜିକ ଦୂରତା ନ ରଖିବାରୁ ତିନିଟି ଦୋକାନକୁ ସିଲ୍ କଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଦୁଇଟି ବିହନ ଦୋକାନ ଏବଂ ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନକୁ ସିଲ୍ କଲା ପ୍ରଶାସନ।